This video is powered by Cover World.
ନମସ୍କାର, ମୁଇଁ ଆଦିତ୍ୟ ପଧାନ। ଗଲା ବାଇ ଇଲେକ୍ସନରେ ବ୍ରଜରାଜନଗରରୁ ଠିଆ ହେଇଥିଲି। ଏଥର ବି ଲୋକ ଆଶା କରିଥିଲେ କି ମୁଇଁ ଠିଆ ହୁଏ, କିନ୍ତୁ ମୁଇଁ ଥରେ ଠିଆ ନାଇଁ ହେବାର୍। ଆମେ ଲୋକାଲ ପ୍ରାର୍ଥୀକେ ପ୍ରାଧାନ୍ୟ ଦଉକରି ଆମେ ସବୁ ପାର୍ଟିକେ ଆଶା କରିଥିଲୁ, କିନ୍ତୁ କେନ୍ସି ବି ପାର୍ଟି ନାଇଁ ଦେଇ। ଆଉ ଯେନ୍ମାନେ ଏଛେନ୍ ରିପିଟ୍ ହଉଛନ୍ ରାଜନୀତିକ ଦଳରୁ, ସେମାନେ ଏଇ ଅଞ୍ଚଳ ଲାଗି କିଛି ନାଇଁ କରି। ତାହାକୁ ଭରପୁର ମୌକା ବ୍ରଜରାଜନଗର ମାଟି ଦେଇଛେ। ତାକର ପାର୍ଟିରେ ଭଲ ଭଲ କର୍ମୀ ବି ଅଛନ୍, ସେ ତାକୁ ବି ମୌକା ନାଇଁ ଦେଇ। ଆଉ ଫେର୍ ଇମ୍ପୋର୍ଟେଡ଼ କ୍ୟାଣ୍ଡିଡେଟ୍ ଆନିକିରି ଝାରସୁଗୁଡ଼ାରେ ଥୋଇଦେଲା। ଆଉ ବ୍ରଜରାଜନଗରଟା କାଣା ଉପନିବେଶ କେ? ଆଜି ଜଣଙ୍କର ସପନ, କାଲ୍ ସପନ, ତାର ଛୁଆର ସପନ, ଇ ସପନ ଦେଖି ଦେଖି ବ୍ରଜରାଜନଗର କେତେ ଦିନ ରହିବା? ଆମେ ଯେନ୍ ଶିକ୍ଷାର ମୁଦ୍ଦାଟା ନେଇକିରି 2022 ବାଇ ଇଲେକ୍ସନରେ ଠିଆ ହେଇଥିଲୁ, ସେଟା ସଫଳ କରେଇଛୁଁ। ଆମନେ 194ଟା ଛୁଆ ପଢ଼ୁଛନ୍ ଇ ବର୍ଷ। ଆଉ ଚାରିଟା କଲେଜରେ ଆଉ 128 ଲେଖା ଛୁଆ ପଢ଼ବେ। ଆମେ ଗୋଟେ ମୁଦ୍ଦାକେ ଧରିକିନା ପଲିଟିକ୍ସ କରିକିରି କେନ୍ତା ସଫଳତା ହେସି, ଆମେ ଲଢ଼ିକିରି ଦେଖେଇଛୁଁ। କିନ୍ତୁ ଗୋଟେ ବର୍ଷ ଭିତରେ ଏମାନେ ଚକ୍ରାନ୍ତ ଏନ୍ତା କଲେ ଯେ ମୁଇଁ ଝାରସୁଗୁଡ଼ା ଛାଡ଼ିକିରି ବାହାରେ ରହିବାର୍ ଇ ଇଲେକ୍ସନର ତେୟାରୀ କରି ନାଇଁ ପାରି। ଆଉ ଇତାର ପରେ ଆମର ଯେନ୍ ଆକ୍ଟିଭିଟିଟା ଅଛେ, ଇଲେକ୍ସନ୍ ସରିଲା ପରେ ବି ଆମେ ଗାଁ ଗାଁ ଯାଇକିରି ସଂଗଠିତ କରି ଲୋକକୁ ବୁଝାମୁ ଯେ ଆମର ସମସ୍ୟାଟା କାଣା। ସବୁଠୁ ବଡ଼ ସମସ୍ୟା ବ୍ରଜରାଜନଗର ହେଲା ଯେ ସମସ୍ୟାଟା ଲୋକକୁ ସମସ୍ୟା ନାଇଁ ଲାଗବାର। ଯେନ୍ତାକି ଚାରିଥାକିଆ ରୋଡ଼ ନାଇଁନ ଆଉ ଲୋକ ଡେଲି ଆକ୍ସିଡେଣ୍ଟ ହଉଛନ୍, କଲେଜ ନାଇଁନ, ଆମେ ଅଲଗା ନିକେ ପଢ଼ିଛୁଁ। ଆଉ ସବୁଠୁ ଦୁଃଖର କଥା, ଆଜି ନାମାଙ୍କନ ଟାଇମ୍ରେ ଦେଖିଲି ମୁଇଁ, 25 ବର୍ଷର ଶାସନରେ ଯେନ୍ ଭାଇମାନେ ବହେନମାନେ ପଢ଼ି ନାଇଁ ପାରିକିରି ଆଜି ଅପାଠୁଆ ହେଇଛନ୍, ସେମାନେ ଆଜି ଜିନ୍ଦାବାଦର ନାରା ଧରୁଛନ୍। କିନ୍ତୁ ତାକର ଛୁଆମାନଙ୍କୁ ବି ପଢ଼ାବାର ସୁବିଧା ଲାଗି ଆମେ ଅଛୁଁ, ଠିଆ ହେମୁ ଓ ଲଢ଼ମୁ। ବ୍ରଜରାଜନଗରରେ ସରକାରୀ କଲେଜ କାଣା ୟୁନିଭର୍ସିଟି ହେବାର ତାକତ ଅଛେ। ସେନ ଯେନ୍ ଏମ୍ସିଏଲ୍ର ପଇସାଟା ବାହାରି ଲୋକ ଖାଉଛନ୍, ତାର ଯଦି ଆମେ ହିସାବ ମାଗମା ସବୁ ରାଜନୀତିକ ପାର୍ଟିକେ ଆଉ ପ୍ରଶାସନକେ, ତ ଆମର ହେନ ଆରାମସେ କଲେଜ ହେଇପାରବା। ଛୁଆମାନେ କ୍ଲାସ୍ 1ରୁ ଧରିକିରି ବିଏ ପଢ଼ବାର୍ ଯାଏ କିମ୍ବା ଗ୍ରାଜୁଏଟ୍ ହେବାର୍ ଯାଏ ଫ୍ରିରେ ପଢ଼ି ପଢ଼ି ଏତ୍କି ସଂସାଧନ ବ୍ରଜରାଜନଗରରେ ଅଛେ। ରହେଲା ଯେନ୍ ପୁରୁଣା ପ୍ରମିସ୍ ମାନେ କରିଥିଲେ, ବେଲପାହାଡ଼ରେ 50 ବେଡେଡ଼ ହସ୍ପିଟାଲ ଆଜ ତକ୍ ନି ହେ, ସେଟାକେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ। ଚାରିଥାକିଆ ରୋଡ଼ ପ୍ରମିସ୍ କରିକିରି ଡେଲି ଜୀବନଯାପନ ଯାଉଛେ, ସେଟାକେ ତାକର ଧ୍ୟାନ ନାଇଁନ। ସମଗ୍ର ଗୋଟେ ହିଁ ଧ୍ୟାନ ଅଛେ ଇ ମାଟିର ସଂସାଧନକେ ଚୁରାବାର ଲାଗି। ଯେତେବେଲେ ବ୍ରଜରାଜନଗର ମାଟିର ଆଖରି ସମ୍ପତ୍ତି କୁଡ଼ାଲୋଇ ମାଇନ୍ସଟା କିଏ ଗୋଟେ କମ୍ପାନୀକେ ହସ୍ତାନ୍ତର କଲା, ହେତେବେଲେ ଆମର ଜନପ୍ରତିନିଧି ଯେନ୍ମାନେ ଏବେ ଏମ୍ଏଲ୍ଏ ଲାଗି ଦୁଇ ଜଣ ଠିଆ ହେଇଛନ୍, ହେ ଦୁଇ ଜଣ ମୁହଁ ଲୁକେଇକିରି ସମ୍ବଲପୁର ଦିନ ହେ ବୋଲି ସନ୍ଧ୍ୟାରେ ଏମାନେ ବେଲପାହାଡ଼ରେ କାର୍ଯ୍ୟକ୍ରମ କରୁଥିଲେ। I love ବ୍ରଜରାଜନଗର କହିକିରି ଏମାନେ ଲୋଗୋ ଉଦ୍ଘାଟନ କରୁଛନ୍, କିନ୍ତୁ ହେଇ ବ୍ରଜରାଜନଗର ଝାର ଜଙ୍ଗଲକେ ଏମାନେ ଖାର କରବାର୍ ଲାଗି ତେୟାରୀ ଅଛନ୍। ଲୋକକୁ ସଚେତନ କରବାର ଆମର କାମ ଥିଲା ଆଉ ଏ ବି ଓ ହେଟା ଆମେ କର୍ମୁ। ଆଗକେ 19 ଖଣ୍ଡରେ ଯେନ୍ ଡିଗ୍ରୀ କଲେଜଟେ 1999ରୁ ଥିଲା, ପ୍ରମିସ୍ ହେଇକିରି ସେଟା କାଗଜରେ ଲୁକିଛେ, ସେଟା ଫେର୍ ବାହାର କର୍ମା। ବ୍ରଜରାଜନଗରଟା ମା ରାମଚଣ୍ଡୀର ମାଟି ଏ, ସେନ ୟୁନିଭର୍ସିଟି ହେବାର କାପାସିଟି ଅଛେ। ତ ଇ ସବୁ ଜିନିଷ ଲାଗି ଆମେ ସମଗ୍ରର ସାଥ ସହଯୋଗ ଆଶା କରୁଛୁ। ଆଉ ପଢ଼ା ଲିଖା ମାନେ ଯେନ୍ ଚୁପ୍ ହେଇଯାଉଛନ୍, ଇ ତାକୁ ଆମେ କହୁଛୁ ଯେ ପ୍ରଶ୍ନ ନିଜେ ବି ପଚରନ୍, ଅଲଗା ବି ପଚରନ୍। ଆଉ ଲୋକାଲ ଫର୍ ଭୋକାଲ ହେଇକିରି ବାହାରି ଲୋକକୁ ଆମେ ବିରୋଧ କରୁଛୁ। ଆଉ ଖାସ କରି ଯେନ୍ ଜାତି ବିଶେଷ ମାନେ ଏଛେନ୍ ଓଡ଼ିଶାରେ ରାଜନୀତି କବ୍ଜା କରିଛନ୍, ଆମେ ତାର ଘୋର ବିରୋଧୀ ହଉଁ। କାଁ ହେଲା ଯେ ସବୁ ପାର୍ଟିର କର୍ମୀ ଅଛନ୍, ସଭେ ଭଲ୍ ରାଜନୀତି ବ୍ରଜରାଜନଗର ଆଶା କରୁଛୁଁ। ତ ବ୍ରଜରାଜନଗରବାସୀ ଭଲ୍ ଜବାବ ଦେବେ। ଆଗାମୀ ଦିନରେ ଆମେ ସଚେତନ କରବାର, ଇଲେକ୍ସନ୍ ପରେ ପରେ ଆମେ ଆମର କାର୍ଯ୍ୟକ୍ରମ ଫେର ଷ୍ଟାର୍ଟ କରିଦେମୁ। ବର୍ତ୍ତମାନ ମୁଇଁ ଓଡ଼ିଶା ବାହାରେ ରହୁଥିବାରୁ ଇ ଇଲେକ୍ସନରେ ଠିଆ ନାଇଁ ହେବାର, କିନ୍ତୁ ସଚେତନ କରବାର ଆମର କାମ, ହେଟା ଆମେ କର୍ମୁ। ଧନ୍ୟବାଦ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।